ଆଜି ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ କାଠ କଣ୍ଢେଇ। ଉପସ୍ଥାପିକା ସଂଯୁକ୍ତା ମିଶ୍ର। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସତରେ କ'ଣ ଆମେ ସବୁ କାଠ କଣ୍ଢେଇ ତା ହାତର? ଆଉ ସେ ସୂତା ଧରି ଯେମିତି ଟାଣିବ ଆମେ ସେମିତି ନାଚିବା। ସେ ସ୍ରଷ୍ଟା, ତେଣୁ ସୃଷ୍ଟିର ଭଙ୍ଗାଗଢ଼ା ଉପରେ ସମ୍ପୂର୍ଣ୍ଣ ରୂପେ ଅଧିକାର ବି ତାର। ସ୍ରଷ୍ଟାକୁ ହିଁ ଜଣା ସୃଷ୍ଟିର କେତେବେଳେ କ'ଣ ପରିବର୍ତ୍ତନ ଆଣିବ। ସେ ହିଁ ପରିବର୍ତ୍ତନର ପ୍ରକ୍ରିୟା ନିର୍ଣ୍ଣୟ କରେ, ସେ ପୁଣି ବିନାଶର ସମୟ ଧାର୍ଯ୍ୟ କରେ। କ'ଣ ସୃଷ୍ଟିର ପ୍ରତ୍ୟେକ ଘଟଣା ପଛରେ ନିହିତ କାରଣ ରହିଛି? ସ୍ରଷ୍ଟା କେବେ ଭୁଲ କରିପାରେ ନା, ତେଣୁ ଅଟଳ ବିଶ୍ୱାସ ରଖି ତା ନିଷ୍ପତ୍ତିକୁ ମୁଣ୍ଡପାତି ମାନିନେବା ଶ୍ରେୟ। କିନ୍ତୁ ଥରେ ଥରେ ବିଦ୍ରୋହୀ ମନ ଲଗାମ ଛଡ଼ା ହୋଇ ବିଦ୍ରୋହର ଭେରି ବଜାଏ ସ୍ରଷ୍ଟା ବିପକ୍ଷରେ। ଅଂଶୁମାନ ମନରେ ବି ଠିକ୍ ସେମିତି ଗୋଟିଏ ବିଦ୍ରୋହ ଭାବ ମୁଣ୍ଡ ଟେକିଥିଲା। ବାର ବାର ଗୁଡ଼ାଏ ପ୍ରଶ୍ନ ଉଙ୍କି ମାରୁଥାଏ ତା ମନରେ। କେଉଁ ନିହିତ ସ୍ୱାର୍ଥ ପାଇଁ ଠାକୁରେ ଏହି ଦଣ୍ଡ ଦେଲେ ମାଆଙ୍କୁ? କେଉଁ ଭୁଲର ଦଣ୍ଡ, କେଉଁ ପାପର ପରିଣାମ, କେଉଁ ଜନ୍ମର ବାକି ରହିଯାଇଥିବା କର୍ମଫଳ? କ'ଣ ପାଇଁ ଏ ପ୍ରାୟଶ୍ଚିତ? ବାପା ଚାଲିଯିବାର ଦୁଃଖ କ'ଣ କମ୍ ଥିଲା ଯେ ସେ ଆଉ ଆଗକୁ ଭାବିପାରିଲାନି। ଅନୁସୟା ଦେବୀ ଅଂଶୁମାନର ମା, ନା ଯେମିତି କର୍ମ ବି ସେମିତି ପବିତ୍ର ଆଉ ସ୍ୱଚ୍ଛ। ସ୍ୱାମୀ ମହେନ୍ଦ୍ର ଆଉ ଦି ପୁଅ ଗୋଟିଏ ଝିଅ, ସୁଖର ସଂସାର। କିନ୍ତୁ ଅଦିନିଆ ବଜ୍ର ପରି ମୃତ୍ୟୁର କରାଳ ହାତ ତାଙ୍କ ପରିବାରର ସବୁ ହସଖୁସିକୁ ଛିନ୍ନ ଭିନ୍ନ କରିଦେଲା। ସବୁଦିନ ପାଇଁ ତାଙ୍କ ମଥାର ସିନ୍ଦୁର ପୋଛି ହୋଇଗଲା। ସାହାରା ଦେବାକୁ କେହି ନାହିଁ, ଖାଲି ମୁହଁରେ ଯାହା ଆହାପଦ। ତାକୁ ତ ନେଇ ତିନି ତିନିଟା ଛୁଆର ପେଟ ପୂରେଇ ହେବନି। ଶେଷରେ ଅନୁସୟା ମନ ଦୃଢ଼ କରି ଶକ୍ତ ହେଲେ। ସ୍ୱାମୀଙ୍କ ଅଫିସରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଅନୁକମ୍ପାମୂଳକ କିରାଣୀ ଚାକିରି ଖଣ୍ଡିଏ ମିଳିଗଲା। ବାସ୍, ସେ ଆଉ ପଛକୁ ଅନେଇ ଚାହିଁନାହାନ୍ତି। ଠାକୁରଙ୍କ ଉପରେ ଭରସା ରଖି ଆଗେଇ ଚାଲିଲେ। ଛୁଆମାନେ ବି ପଥର ପଡ଼ିଲେ ସହି ନିୟମରେ ସବୁ ବାଧାବିଘ୍ନ ଡେଇଁ ନିଜକୁ ସକ୍ଷମ କରିବାରେ ଲାଗି ପଡ଼ିଥାନ୍ତି। ବଡ଼ ପୁଅ ଗ୍ରାଜୁଏସନ୍ ସରିବା ପରେ ଚାକିରି ପାଇଁ ଲାଗି ପଡ଼ିଥାଏ। ଯୋଗକୁ ତାକୁ କମ୍ପାନୀରେ ଚାକିରି ଖଣ୍ଡେ ବି ମିଳିଗଲା। ଏବେ ମା ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ସେ ପରିବାରର ବୋଝ ବୋହି ନେବାକୁ ଲାଗି ପଡ଼ିଲା। ଆଗ ପରି ଅନୁସୟା ଦେବୀଙ୍କୁ ଆଉ ଅସହାୟ ଲାଗୁନଥାଏ। ଛୋଟ ଦି ପିଲାଙ୍କ ପାଠପଢ଼ାରେ ବି ଆଉ ବାଧା ନଥାଏ। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବାରେ ବଡ଼ ଭାଇ ଓ ମା କୌଣସି ଅବହେଳା କରୁନଥାନ୍ତି। ବୈଶାଖର ଝାଞ୍ଜି ସବୁଦିନ ନଥାଏ, ମୌସୁମୀ ଆସି ପୁଣି ଧରିତ୍ରୀକୁ ଆର୍ଦ୍ର କରେ ନା। ସାନ ଦି ଜଣ ବି ଗୋଟିଏ ପରେ ଗୋଟିଏ ନିଜ ବୁଦ୍ଧି ବଳରେ ଶିକ୍ଷା ହାସଲ କରି ଚାଲିଥାନ୍ତି। ବଡ଼ ଭାଇ ଦିନେ ମାଆଙ୍କୁ ଭଉଣୀ ବାହାଘର ପାଇଁ ପ୍ରସ୍ତାବ ଦେଲା। କିନ୍ତୁ ଅନୁସୟା ଦେବୀ ପୁଅକୁ ବୁଝେଇ କହିଲେ, ନା, ସେ ସମ୍ପୂର୍ଣ୍ଣ ଭାବରେ ନିଜ ଗୋଡ଼ରେ ଛିଡ଼ା ହେଉ, ତାପରେ ଯାଇ ତା ବାହାଘର କରିବା। କିଏ ଦେଖିଛି ତା ଭାଗ୍ୟରେ କ'ଣ ଅଛି? ବୋଧେ ଅନୁସୟା ଦେବୀଙ୍କ ନିଜ କଥା ମନେ ପଡ଼ିଗଲା। ପୁଅ ବି ମା କଥାରେ ସହମତ ହୋଇ ଭଉଣୀ ଚାକିରି ନ କରିବା ପର୍ଯ୍ୟନ୍ତ ଆଉ ବାହାଘର କଥା ମୋଟେ ଉଠେଇଲାନି। ଦୁନିଆର ନିୟମ ଏଇଟା, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦଉଡ଼ି ଦେଖିଲେ ବି ଡରେ। ଆଉ ଅନୁସୟା ତ ନିଜେ ଭୁକ୍ତଭୋଗୀ, ତେଣୁ ସେ ବା କେମିତି ଝିଅକୁ ସ୍ୱାବଲମ୍ବୀ ନ କରି ଅଧାରେ ଛାଡ଼ି ଦିଅନ୍ତେ? ସମୟକ୍ରମେ ଝିଅର ବାହାଘର ବି ହୋଇଗଲା। ପୁଅମାନେ ଏଥର କହିଲେ, ମା ତୁମେ ଆଉ ଚାକିରି କରନି, ଘରେ ଆରାମରେ ରୁହ, ଆମେ ଦି ଭାଇ ଘର ସମ୍ଭାଳିବାକୁ ଅଛୁ। ଏକଥା ଶୁଣି ଅନୁସୟାଙ୍କ ମନଟା କାଗଜ ଫୁଲର ପାଖୁଡ଼ା ପରି ଅତ୍ୟନ୍ତ ହାଲୁକା ଅନୁଭବ ହେଉଥାଏ। କିନ୍ତୁ ସେ ପୁଅମାନଙ୍କ କଥାରେ ରାଜି ହେଲେନି। ଉତ୍ତର ଦେଲେ, ନା, କାମ କରିବାକୁ ମୋତେ ଭଲ ଲାଗୁଛି। ପୁଣି ହସି କହିଲେ, ହଉ ବୋଉମାନେ ଆସନ୍ତୁ, ଗୋଡ଼ ଉପରେ ଗୋଡ଼ ଦେଇ ଆରାମ କରିବି ଯେ। ଘରକୁ ବୋହୂ ଆଣିବା କାମଟା ବି ସୁରୁଖୁରୁରେ ହୋଇଗଲା, ଆଉ ତାଙ୍କ ଅବସର ନେବା ସମୟ ବି ପାଖେଇ ଆସିଲା। ଅନୁସୟା ଦେବୀଙ୍କ ଅଭିଜ୍ଞ ଆଖି କିନ୍ତୁ ଦି ବୋହୂଙ୍କ ମଧ୍ୟରେ ଖାପଛଡ଼ା ଭାବ ବାଦ ଯାଉନଥାଏ। ମନ ମଧ୍ୟରେ ଭାବୁଥାନ୍ତି, ଏମାନେ କ'ଣ ଏକାଠି ରହିପାରିବେନି?
ମୋ ଦି ପୁଅ କ'ଣ ଗୋଟିଏ ସହରରେ ଭିନ୍ନ ଭିନ୍ନ ଘରେ ରହିବେ? ମୁଁ କ'ଣ ଦି ପୁଅଙ୍କ ସହିତ ଗୋଟିଏ ଘରେ ରହିପାରିବିନି? ଏକଥା ଚିନ୍ତା କରି ତାଙ୍କ ମାତୃହୃଦୟ ବିଦାରି ହୋଇଯାଉଥାଏ। କିନ୍ତୁ ଦୁର୍ଯୋଗକୁ ଅବସର ନେବାର ଠିକ୍ 4 ମାସ ପରେ ହଠାତ୍ ଷ୍ଟ୍ରୋକ୍ ହୋଇ ତାଙ୍କ ଶରୀର ଅଧା ପାରାଲାଇଜ୍ ହୋଇଗଲା। ସମ୍ପଦ ହୁଏତ ମଣିଷକୁ ବିଚ୍ଛେଦ କରିଦିଏ, କିନ୍ତୁ ବିପଦ ସମ୍ପର୍କକୁ ଦୃଢ଼ କରିଦିଏ। ଦି ପୁଅ ବୋହୂ ମିଶି ମାଆଙ୍କ ସେବା କରିବାରେ ମୋଟେ ଊଣା କରୁନଥାନ୍ତି। ବୋହୂମାନଙ୍କ ମଧ୍ୟରେ ଭିନ୍ନ ହେବା ପାଇଁ ଯେଉଁ ଗୋଟିଏ ଇଚ୍ଛା ମୁଣ୍ଡ ଟେକୁଥାଏ, ସେଇଟା ସାକୁଳେଇ ହୋଇ ପେଡ଼ି ଭିତରେ ଆପେ ଆପେ ପଶିଗଲା। ଏହିପରି ଭାବରେ 10 ବର୍ଷ ପଡ଼ି ରହିବା ପରେ ଅନସୂୟା ଦେବୀଙ୍କ ଦେହାନ୍ତ ହେଲା। ଆଉ ତାର ଠିକ୍ 6 ମାସ ପରେ ଦି ପୁଅ ଭାଗ ହୋଇ ସେଇ ଗୋଟିଏ ସହରରେ ଭିନ୍ନ ଭିନ୍ନ ଘରେ ରହିଲେ। ଏତେ ସବୁ ଘଟିଯିବା ଭିତରେ ସାନ ପୁଅ ଅଂଶୁମାନ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥାଏ, ମା ତ କେବେ ଅନ୍ୟାୟ କରିନଥିଲେ, ତା ଛଡ଼ା ସେ ତାଙ୍କ କର୍ତ୍ତବ୍ୟରେ ବି କେବେ ଅବହେଳା କରିନଥିଲେ, ଏତେ ଶୁଦ୍ଧ ପବିତ୍ର ଜୀବନ ଜିଉଁଥିଲେ, ତେବେ ତାଙ୍କୁ ଠାକୁରେ ମୃତ୍ୟୁ ପୂର୍ବରୁ ଏତେ କଷ୍ଟ ଦେଲେ କାହିଁକି? କ'ଣ ଉଦ୍ଦେଶ୍ୟ ଥିଲା ବିଧିର? ମାଙ୍କ ବାର୍ଷିକୀ ସମୟରେ ଆସିଥିବା ତାଙ୍କ ପରିବାରର ଗୁରୁଙ୍କୁ ଅଂଶୁମାନ ଏହି ପ୍ରଶ୍ନ ପଚାରିଲେ। ତାଙ୍କ କଥା ଶୁଣି ଗୁରୁଜୀ ଅଂଶୁମାନର ମୁଣ୍ଡକୁ ସ୍ନେହରେ ଆଉଁସି ଦେଇ କହିଲେ, ପୁଅ, ଠାକୁରେ ପ୍ରତ୍ୟେକ କାମ ବୁଝି ବିଚାରି କରନ୍ତି। ଆମେ ମଣିଷ ତାଙ୍କ ଉଦ୍ଦେଶ୍ୟ ବୁଝି ନପାରି ତାଙ୍କୁ ବଦନାମ କରୁ। ଭଗବାନଙ୍କ ପ୍ରତ୍ୟେକ କାମର ନିଶ୍ଚୟ ସୁଫଳ ରହିଛି। ଅଂଶୁମାନ ସଙ୍ଗେ ସଙ୍ଗେ କହିଲେ, ହେଲେ ବାବା, ମା ଏତେ କଷ୍ଟ ପାଇବାର ସୁଫଳ କ'ଣ? ଗୁରୁଜୀ ହସି କହିଲେ, ଆରେ ପୁଅ, ଯଦି ମା ଏମିତି ପଡ଼ିନଥାନ୍ତେ, ତୁମେ ଦି ଭାଇ କେବେଠୁ ଭିନ୍ନ ଭିନ୍ନ ରହୁଥାନ୍ତ, ଆଉ ବିଚାରୀ ମା ଦି ପୁଅଙ୍କ ଭିନ୍ନ ହେବା ଦେଖି କଷ୍ଟ ପାଇଥାନ୍ତେ। କିନ୍ତୁ ତାଙ୍କର ନାତି ନାତୁଣୀ ପୁଅ ବୋହୂର ସୁଖର ସଂସାର ଦେଖିବାକୁ ଥିଲା। ତେଣୁ ବିଧି ତାଙ୍କୁ ପାରାଲାଇଜ୍ କରି ଏହି ସୁଖ ଭୋଗ କରିବାକୁ ଦେଲା। ଯଦି ତୁମ ମା ଶଯ୍ୟାରେ ପଡ଼ିନଥାନ୍ତେ, ହୁଏତ ତୁମେ ବାଧ୍ୟ ହୋଇ ଏକାଠି ରହିନଥାନ୍ତ। ଆଉ ଅନୁସୟାଙ୍କ ସୁକର୍ମ ଯୋଗୁଁ ସୁଖର ସଂସାର ଦେଖି ପୁଅ ବୋହୂ ନାତି ନାତୁଣୀଙ୍କ ସେବା ଯତ୍ନ ପାଇ ଶେଷ ନିଶ୍ୱାସ ତ୍ୟାଗ କଲେ। ୟାଠୁ ବଳି ସୁଖ ତାଙ୍କ ପାଇଁ ଆଉ କ'ଣ? ତେଣୁ ସ୍ନେହ ଶ୍ରଦ୍ଧା ଭିତରେ ବଞ୍ଚି ପୁଅ ବୋହୂ ନାତି ନାତୁଣୀଙ୍କ ଗହଣରେ ଆଖି ବୁଜିବା ତାଙ୍କ ସୁକର୍ମର ଫଳ। ଧନ୍ୟବାଦ। ଯଦି ଗପଟି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।